ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଆପଣମାନଙ୍କ ଚ୍ୟାନେଲ୍ ସିଟିସନ୍କୁ। ତ ଓଡ଼ିଶାର ସମସ୍ତ ଜୁନିୟର ଟିଚର ଆସ୍ପିରାଣ୍ଟସ୍ ସମସ୍ତଙ୍କ ପାଇଁ ରହିଛି ସବୁଠାରୁ ଗୋଟେ ବିଗ୍ ଅପଡ଼େଟ୍। ତ ଫାଇନାଲି ଆପଣଙ୍କର ଓଡ଼ିଶା ସରକାର ଓସେପା ଯାହାକି ଫାଇନାଲି ଆପଣଙ୍କର ଡବଲ୍ ବେଞ୍ଚ ଗଲେ, ଯାହାକି ଯେଉଁ ଜେଟିଏସ୍ ମାମଲା, ଯେ ମାନ୍ୟବର ହାଇକୋର୍ଟ ଯେଉଁ ଜେଟିଏସ୍ର ମେରିଟ୍ ଲିଷ୍ଟ କ୍ୱାସ୍ ପାଇଁ ଯେଉଁ ଅର୍ଡ଼ର ଆସିଥିଲା, ତ ନିଶ୍ଚିନ୍ତ ଭାବରେ ସେ ବାବଦରେ ଅଲରେଡ଼ି ଓଡ଼ିଶା ସରକାର ଆଜି ପର୍ଯ୍ୟନ୍ତ କିଛି ନିଷ୍ପତ୍ତି ନେଉନଥିଲେ ବା ମାନ୍ୟବର ଓଡ଼ିଶା ଓସେପା କିଛି ନିଷ୍ପତ୍ତି ନେଉନଥିଲେ। ଆପଣମାନେ ଦେଖିଥିବେ, ପୂର୍ବରୁ ଗୋଟେ ରିଟ୍ ପିଟିସନ୍ ହେଇଥିଲା ଯେ କି ଆପଣଙ୍କର ଯେଉଁ ପ୍ରୋବ୍ଲେମ୍ ହେଇଥିଲା, ମୁଁ ଆପଣଙ୍କୁ ଅଲରେଡ଼ି ଭିଡ଼ିଓ ମାଧ୍ୟମରେ କହିଦେଲି ଯେ କି ଆପଣଙ୍କର ଯେଉଁ ଗୋଟେ ମଝିର ଗୋଟେ ପ୍ରୋବ୍ଲେମ୍ ହେଇଥିଲା ଯେ କି ଓସେପା ଗୋଟେ ରିଟ୍ ପିଟିସନ୍ ଫାଇଲ୍ କରିଥିଲେ ମଝିର, ଯେଉଁଟାକି କ'ଣ ନା କରେକ୍ସନ୍ ପାଇଁ। ସେଇଟା ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି ଯେ କରେକ୍ସନ୍ ପାଇଁ ହେଇଥିଲା। ଆଣ୍ଡ ଏଇଥିପାଇଁ କରେକ୍ସନ୍ ହେଇଥିଲା, ମୁଁ ଆପଣଙ୍କୁ ପୂର୍ବରୁ ବି କହିଥିଲି, ଯେହେତୁ କରେକ୍ସନ୍ ପାଇଁ ଓସେପା ଆପଣଙ୍କର ହାଇକୋର୍ଟ ଯାଇଛନ୍ତି, ତାହାର ମାନେ ଏଇଆ ହେଇଥାଇପାରେ ଯେଉଁଟାକି ଆପଣଙ୍କର ଓସେପା ଆଇଦର ନୂଆ ଲିଷ୍ଟ କାଢ଼ିବା ପାଇଁ ଯାଉଛି, ଅଦରୱାଇଜ୍ ଡବଲ୍ ବେଞ୍ଚ ପାଇଁ ପ୍ରସ୍ତୁତ ହେଉଛି। ଏଇଟା ମୁଁ କହିଥିଲି। ଦେଖନ୍ତୁ, ସେଇଟା ବି କରେକ୍ସନ୍ ହେଇକି ଆସିଥିଲା। ଆପଣଙ୍କର ଯେଉଁ ପାରା ନମ୍ବର 3 ଥିଲା, ତାହା 2କୁ କନଭର୍ଟ, ପାର୍ଟି ନମ୍ବର 3 ଥିଲା, ତାକୁ 2କୁ କନଭର୍ଟ ହେଇଥିଲା। ଅର୍ଡ଼ର ଆପଣଙ୍କର 3/4/2023ରେ ଆସିବା ସଙ୍ଗେ ସଙ୍ଗେ ଆଜି ଆପଣଙ୍କର ଯାଇକି ଦେଖିବା, ଆପଣଙ୍କର ମାନ୍ୟବର ଓସେପା ବା ମାନ୍ୟବର ଓଡ଼ିଶା ସରକାର ଆପଣଙ୍କର ଡବଲ ବେଞ୍ଚ ପାଇଁ ଯାଇଛନ୍ତି ଜୁନିୟର ଟିଚର ମାମଲାକୁ ନେଇ, ଯେ ଓଡ଼ିଶା ସରକାରଙ୍କ ଦ୍ୱାରା ଯେଉଁ ଜୁନିୟର ଟିଚରର ମେରିଟ୍ ଲିଷ୍ଟ ବାହାରିଥିଲା, ତାହାକୁ ଯେଉଁ ମାନ୍ୟବର ହାଇକୋର୍ଟ କ୍ୱାସ୍ କରିଦେଇଥିଲେ। ଆପଣମାନେ ଦେଖିଥିବେ, ଯାହାକି ଆପଣ ବହୁତ ଚାଞ୍ଚଲ୍ୟ ଖବର ଯେ କି ଜୁନିୟର ଟିଚରର ମେରିଟ୍ ଲିଷ୍ଟକୁ ଯେଉଁ କ୍ୱାସ୍ କରାଯାଇଥିଲା ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରା, ତ ସେଇ ମାମଲାକୁ ସିଙ୍ଗିଲ୍ ବେଞ୍ଚରେ ହିଁ ଥିଲା। ତ ବର୍ତ୍ତମାନ ସେଇ ମାମଲାକୁ ଆପଣଙ୍କର ଡବଲ ବେଞ୍ଚକୁ ଯାଇଛି, I mean division ବେଞ୍ଚକୁ ଯାଇଛି, ଯେଉଁଥିରେ ଆପଣଙ୍କର ଯାଇକି ଓଡ଼ିଶା ସରକାର ଏ ଷ୍ଟେପ୍ ନେଇଛନ୍ତି, I mean ଆପଣଙ୍କର ଓସେପା ଯାହାକି ଡବଲ ବେଞ୍ଚ ଯାଇଛନ୍ତି, ଯାହାକି ଭାଇରସ୍ ଆପଣଙ୍କର ଯେଉଁ ବି ପିଟିସନର ଥିଲେ ସେ କେସ୍କୁ ନେଇକି। ଆପଣମାନେ ଦେଖିପାରୁଥିବେ, ଆଜିର 9/4/2024ରେ ଆପଣଙ୍କର ଗତକାଲି ରେଜିଷ୍ଟ୍ରେସନ୍ ହେଇଛି ନା ଆଜି ଆପଣଙ୍କ ରେଜିଷ୍ଟ୍ରେସନ୍ ହେଇଛି। ଆପଣମାନେ ଦେଖିପାରୁଥିବେ, ଅଲରେଡ଼ି ସବୁକିଛି ନମ୍ବର ଆପଣ ଆସିସାରିଛି। ତ ସବୁଠୁ ବଡ଼ କଥା ଯାହାକି ସମସ୍ତଙ୍କ ପାଇଁ, ଯାହାକି ଗୋଟେ ଯେଉଁମାନେ ମେରିଟ୍ ଲିଷ୍ଟ ଆସିଥିଲେ, ତ ସମସ୍ତଙ୍କ ପାଇଁ ଗୋଟେ ଖୁସି ଖବର, ଯାହାକି ଆପଣଙ୍କର ଯେଉଁ ଅପେକ୍ଷା ଥିଲା ଯେ ଓଡ଼ିଶା ସରକାର ଡବଲ ବେଞ୍ଚ ଯିବେ କି ନାହିଁ, ଯେଉଁ ମାମଲାକୁ ନେଇକି ଯଦି ସିଙ୍ଗିଲ୍ ବେଞ୍ଚରେ ଓଡ଼ିଶା ସରକାର କେଉଁଠି ନା କେଉଁଠି ହାରି ଯାଇଥିଲେ ବା ମେରିଟ୍ ଲିଷ୍ଟ କ୍ୱାସ୍ ହେଇଥିଲା, ତ ସେ ମାମଲାକୁ ନେଇକି ବର୍ତ୍ତମାନ ଓଡ଼ିଶା ସରକାର ଡବଲ ବେଞ୍ଚ ପାଇଁ ଯାଇଛନ୍ତି। କେବଳ ଓଡ଼ିଶା ସରକାର ନୁହେଁ ଆଜ୍ଞା, ଆପଣଙ୍କର ଓଡ଼ିଶାରେ ଯଦି ଦେଖିବି, 4ରୁ 5ଟି ଗ୍ରୁପ୍ ଆଜ୍ଞା, 4ରୁ 5ଟି ଗ୍ରୁପ୍ ଏଇ ମାମଲାକୁ ନେଇକି ଅଲରେଡ଼ି ଆପଣଙ୍କର ଡବଲ ବେଞ୍ଚ ପାଇଁ କିଛି କିଛି ଗୋଟେରୁ ଦୁଇଟା ଗ୍ରୁପ୍ରେ ଅଲରେଡ଼ି ଆପଣଙ୍କର ରେଜିଷ୍ଟର ହେଇଛି। ପାଖାପାଖି ପାଞ୍ଚଟା କେସ୍ ହେଇଛି ଡବଲ ବେଞ୍ଚରେ, ଆପଣଙ୍କ ପାଞ୍ଚଟା କେସ୍ ହେଇଛି। ଆପଣମାନେ ଏଟା ବି ଦେଖିପାରୁଥିବେ, ଯାହାକି ଏଇଟା ଆସନ୍ତାକାଲି ଭିତରେ ଯାହା ସୂଚନା ଅଛି, ଆସନ୍ତାକାଲି ଭିତରେ କିଛି ଗ୍ରୁପ୍ର, 12 ତାରିଖ ଦିନ ପୁଣି କିଛି ଗ୍ରୁପ୍ର ପୁଣି କେସ୍ ଫାଇଲ୍ ହେଇଯିବ। ଆପଣମାନେ ଦେଖିପାରୁଥିବେ, ଯାହାକି ଆପଣମାନେ ଦେଖାଉଛି ଯେଉଁ ଆସିଥିଲା ଆପଣଙ୍କର ଭର୍ଡିକ୍ଟ ଯେଉଁ ଆସିଥିଲା ଯେ କ୍ୱାସ୍ ପାଇଁ ଜଜମେଣ୍ଟକୁ, ଅଲରେଡ଼ି ଆପଣମାନେ ଦେଖିପାରୁଥିବେ, "The appellant are filing the writ appeal challenging the judgment dated" ଆପଣଙ୍କ ଯାଇକି WPC number ରହିଛି, "Honourable single judge, Honourable High Court illegally quash the draft sheet published for the junior teacher schematic, also the draft and category wise list" ଯାହାକି ଅଛି ଆପଣମାନେ ଦେଖିପାରୁଥିବେ। ଆଣ୍ଡ ପିଟିସନର ମାନେ ଅଲରେଡ଼ି ଆପଣଙ୍କର ରେଡ଼ି ହେଇକି ବି ଅଛନ୍ତି, ଯାହା ବି ବିଭିନ୍ନ ଗ୍ରୁପ୍ରେ ଆଜ୍ଞା ପିଟିସନର ମାନେ 12ରୁ 15 କୋଟି 30 ଏମିତି ପଡ଼ିକି ଆଜ୍ଞା ଫାଇଲ୍ କରିଛନ୍ତି, ଯେ କି ଜଜମେଣ୍ଟଟା ଯେଉଁ ଆସିଛି, ଜଜମେଣ୍ଟରେ ଯେହେତୁ ଏମାନେ ପାର୍ଟି ନଥିଲେ, ତ ପାର୍ଟି ହେବା ପାଇଁ ମଧ୍ୟ ଅପିଲ ରହିଛି, ତା ସହିତ ଜଜମେଣ୍ଟକୁ ଚ୍ୟାଲେଞ୍ଜ କରାଯିବା ମଧ୍ୟ ରହିଛି। ତ ନିଶ୍ଚିତ ଭାବରେ ଯଦି ଦେଖିବା, ଓଡ଼ିଶାରେ ପାଖାପାଖି ଆପଣଙ୍କର ଚାରୋଟି ଗ୍ରୁପ୍ ପ୍ଲସ୍ ଓସେପା ଲଗେଇଥିଲେ ଭାଇ ପାଞ୍ଚଟି ଗ୍ରୁପ୍ ଆଜ୍ଞା, ପାଞ୍ଚଟି ପାର୍ଟି ଯିଏକି ଚ୍ୟାଲେଞ୍ଜ କରିଛନ୍ତି ଏଇ ଅର୍ଡ଼ରକୁ। ନିଶ୍ଚିନ୍ତ ଭାବରେ ଆପଣମାନେ ସବିଶେଷ ଇନଫର୍ମେସନ୍ ଏଇ ଗ୍ରୁପ୍ ମାଧ୍ୟମରେ ହିଁ ପାଇପାରିବେ। 5716 ମେମ୍ବର ଜଏନ୍ ହେଇଛନ୍ତି। ଆପଣ ଷ୍ଟେଟ୍ ଜେଟିଏସ୍ ସିଲେକ୍ଟେଡ୍ ଗ୍ରୁପ୍, ଏଇ ଗ୍ରୁପ୍ରେ ଜଏନ୍ ହେଇକି ସବୁ ପ୍ରକାର ଅପଡ଼େଟ୍ ଭିସି ମାଧ୍ୟମରେ ନିଶ୍ଚିତ ଭାବରେ ସବୁକିଛି ଆପଣଙ୍କର ଜାଣିପାରିବେ। ଯାହାକି ଆଜିର ଯେଉଁ ଖବର ଆସିଛି ଯେ କି ଯେଉଁ ଜୁନିୟର ଟିଚର ଆସ୍ପିରାଣ୍ଟ ଯେଉଁମାନେ ମେରିଟ୍ ଲିଷ୍ଟରୁ ବାଦ ପଡ଼ୁଥିଲେ ବା ଯେଉଁମାନେ ଯେଉଁ ଓସେପା ଯେଉଁ ମେରିଟ୍ ଲିଷ୍ଟ ବାହାର କରିଥିଲେ, ତାକୁ ଯେଉଁମାନେ ସପୋର୍ଟ କରୁଥିଲେ ନା ହଁ, ଟପ୍ 20Kକୁ ନେଇକି ପ୍ରଥମେ ଆମେ ଯେଉଁ ସିଲେକ୍ସନ୍ କ୍ରାଇଟେରିଆ ଅଛି, ଯେତେ ବି ପିଲା ପରୀକ୍ଷା ଦିଅନ୍ତୁ, ଟପ୍ ଆଡ଼ୁ ପିଲା according to category wise, social category wise ନେଇଯିବା, ଦେନ୍ ସେଇ ଅନୁସାରେ ତାଙ୍କୁ 30ଟା ଜିଲ୍ଲାରେ ସଜେଇ ଦେବା। ଏଇ ଯେଉଁ ଉକ୍ତିଟାକୁ ମାନ୍ୟବର ହାଇକୋର୍ଟ ଆପଣଙ୍କର କ୍ୱାସ୍ କରିଥିଲେ ଯେ କି district wise and category wise draft merit list ପ୍ରସ୍ତୁତ କରିବା ପାଇଁ ଯାଇକି ଅର୍ଡ଼ର ଆସିଥିଲା। ତ ସେଇ ଅର୍ଡ଼ରକୁ ବର୍ତ୍ତମାନ ଆପଣଙ୍କର ଚ୍ୟାଲେଞ୍ଜ ଉପରେ ଚ୍ୟାଲେଞ୍ଜ ଅଛି। ପାଖାପାଖି ପାଞ୍ଚଟି କେସ୍ ଫାଇଲ୍ ଆଜ୍ଞା ହେଇଛି। ପାଞ୍ଚଟି କେସ୍ ଫାଇଲ୍ ମୁଁ ଆପଣଙ୍କୁ ଦେଖାଇ ଦେଉଛି। କେସ୍ ଫାଇଲ୍ ଗୋଟେ ଏଇଟା ହେଉଛି ଆପଣଙ୍କର ଓଡ଼ିଶା ସରକାରଙ୍କ ଦ୍ୱାରା ଏଇଟା ଗୋଟେ ଆପଣ କେସ୍ ଫାଇଲ୍ ଯାଇକି ଆଜି ରେଜିଷ୍ଟର ହେଇଛି। ତା ସହିତ ଆପଣଙ୍କର ଏଇଟା ବି ଦେଖନ୍ତୁ, ଏ ବି ମଧ୍ୟ ଆପଣଙ୍କର ଗୋଟେ କେସ୍ ଫାଇଲ୍, ଏଟା ବି ମଧ୍ୟ ଯାଇକି ଏଟା ବି ରେଜିଷ୍ଟର ହେଇଛି। ତା ସହିତ ଆପଣ ଏଟା ବି ଦେଖିପାରୁଥିବେ, ଏଟା ବି ଗୋଟେ କେସ୍ ଫାଇଲ୍ ଆପଣଙ୍କର ରେଜିଷ୍ଟର ହେଇଛି। ଠିକ୍ ସେମିତି ଏଟା ବି ଆପଣଙ୍କର ଗୋଟେ କେସ୍ ଫାଇଲ୍ ରେଜିଷ୍ଟର ଆଉ 2 ଦିନ ଭିତରେ ହେଇଯିବ। ଆଣ୍ଡ ଆଉ ଗୋଟେ ମଧ୍ୟ କେସ୍ ଫାଇଲ୍ ଆପଣଙ୍କର ଆସନ୍ତାକାଲି କିମ୍ବା 12 ତାରିଖ ଭିତରେ ପୁଣି ଆଉ ଗୋଟେ କେସ୍ ଫାଇଲ୍ ମଧ୍ୟ ରେଜିଷ୍ଟର ହେଇଯିବ। ନିଶ୍ଚିନ୍ତ ଭାବରେ ଯଦି ଦେଖିବା, ଆପଣଙ୍କର ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରା ଯେଉଁ ମେରିଟ୍ ଲିଷ୍ଟ କ୍ୱାସ୍ କରାଯାଇଥିଲା, ଆପଣମାନେ ତାକୁ ଯେଉଁ ପିଲାମାନେ ଭାବିଲେ ନା ଆମକୁ ଯେହେତୁ ପାର୍ଟି ନ କରାଯାଇକି ମେରିଟ୍ ଲିଷ୍ଟ କ୍ୱାସ୍ ହେଇଛି, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଆମେ ଅଂଶୀଦାର ରହିବା କଥା, ଆମ ପ୍ରେଜେନ୍ସରେ ହିଁ ଏ ସବୁ ଭର୍ଡିକ୍ଟ ଆସିବାର ଥିଲା। ତ ପିଲାମାନେ ଏଥି ନେଇକି ତାଙ୍କର ଯାହା ସମ୍ଭବ ସେମାନେ ଆଗକୁ ଯାଇଛନ୍ତି। ଆଣ୍ଡ ଯଦି ମୁଁ ଆପଣଙ୍କୁ ପୂର୍ବରୁ ଅନେକ ଥର କହିଥିଲି ଯେ ଓସେପା ନିଶ୍ଚିତ ଭାବରେ ଡବଲ୍ ବେଞ୍ଚ ଯିବା ପାଇଁ ପ୍ରସ୍ତୁତ ହେଉଛି, ତ ଫାଇନାଲି ସେଟା ଆପଣଙ୍କର ଆସିଗଲା। ଦେଖନ୍ତୁ, ଡବଲ୍ ବେଞ୍ଚ ପାଇଁ ଯାହାକି ପାଞ୍ଚଟା ପାର୍ଟି ବର୍ତ୍ତମାନ ଯଦି ଦେଖିବା, ପାଞ୍ଚଟା ପାର୍ଟି ବର୍ତ୍ତମାନ ଡବଲ୍ ବେଞ୍ଚ ପାଇଁ ଆପଣଙ୍କର ରେଡ଼ି ହେଇଛନ୍ତି। ପାଞ୍ଚଟା ପାର୍ଟି ଆପଣ ଡବଲ୍ ବେଞ୍ଚ ପାଇଁ ରେଡ଼ି ହେଇଯାଇଛନ୍ତି। ଏଇ କେସ୍ ମାମଲା ନେଇକି ପାଞ୍ଚଟି ପାର୍ଟି ଆପଣ ଡବଲ୍ ବେଞ୍ଚ ପାଇଁ ରେଡ଼ି ହେଇଯାଇଛନ୍ତି, ସବୁଠୁ ବଡ଼ କଥା। କିନ୍ତୁ ଦେଖନ୍ତୁ, ଅଲରେଡ଼ି ଆପଣଙ୍କର ସିଙ୍ଗିଲ୍ ବେଞ୍ଚରେ ଯେଉଁ ବିପି ଶତପଥୀ ବେଞ୍ଚ ଥିଲା, ସେ ବିପି ଶତପଥୀ ବେଞ୍ଚରେ ଆପଣ ଭର୍ଡିକ୍ଟ ଯେଉଁ ଆସିଥିଲା, ମେରିଟ୍ ଲିଷ୍ଟକୁ କ୍ୱାସ୍ କରାଇବା ମିନି ମେରିଟ୍ ଲିଷ୍ଟକୁ ଖାରଜ କରିକି district wise and category wise draft merit list ବାହାରିବା କଥା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଶା ସରକାର ସେଥିପ୍ରତି ଷ୍ଟେପ୍ ନେଇନଥିଲେ। କିନ୍ତୁ ହଠାତ୍ ଆପଣ ଦେଖିଥିବେ, କିଛି ଦିନ ପୂର୍ବରୁ ଗୋଟେ ଲିଷ୍ଟିଂ ହେଇଥିଲା ଓସେପା ସାଇଟ୍ ତରଫରୁ, ଯାହାକି ଗୋଟେ ଯେଉଁ କରେକ୍ସନ୍ କରିବାର ଥିଲା, ପାର୍ଟି ନମ୍ବର 3କୁ 2 କରିବାର ଥିଲା। ଆଣ୍ଡ ଆମେ ଭାବିଥିଲୁ ଏଇ ଯେଉଁ ପାର୍ଟି ନମ୍ବର 3 ଆଇଦର ଆପଣଙ୍କର ନୂଆ ମେରିଟ୍ ଲିଷ୍ଟ ବାହାରିବ କିମ୍ବା ଓସେପା ଡବଲ୍ ବେଞ୍ଚ ଯିବ। ତ ଫାଇନାଲି ସେଟା ଆଜି କ୍ଲିୟର ହେଇଗଲା ଯେ କି ଓସେପା ଡବଲ୍ ବେଞ୍ଚ ଯିବା ସହିତ ପିଟିସନ୍ ଯେଉଁ ଆସ୍ପିରାଣ୍ଟସ୍ ମାନେ ମେରିଟ୍ ଲିଷ୍ଟ ଆସିଥିଲେ, ସେମାନେ ମଧ୍ୟ ତାଙ୍କର ପାଞ୍ଚଟି ଗ୍ରୁପ୍ ଆଜ୍ଞା, ପାଞ୍ଚଟି ଭଲ ଭଲ ଆଡ଼ଭୋକେଟ୍କୁ ନେଇକି ମଧ୍ୟ ସେମାନେ ଡବଲ୍ ବେଞ୍ଚ ପାଇଁ ପ୍ରସ୍ତୁତ ହୋଇଛନ୍ତି, ଯାହା ସୂଚନା ରହିଛି। କିନ୍ତୁ ଭବିଷ୍ୟତରେ କ'ଣ ହେବ ନ ହେବ, ହାରଜିତ ତ ଲାଗି ରହିଛି। ତ ହୁଏତ ଆପଣଙ୍କର ଫେଭରରେ ଯାଇପାରେ, ହୁଏତ ଏଗେନଷ୍ଟ ଯାଇପାରେ, ସେଇଟା ଅଲଗା କଥା। କିନ୍ତୁ ଏଠି ଦେଖାଯାଉଛି ଯେହେତୁ ଓସେପା ଆପଣଙ୍କର ଡବଲ୍ ବେଞ୍ଚ ଯାଉଛନ୍ତି, ତ ସବୁଠୁ ବଡ଼ କଥା ଗୋଟେ ଯେଉଁମାନେ ମେରିଟ୍ ଲିଷ୍ଟ ଆସିଥିଲେ ତାଙ୍କମାନଙ୍କ ପାଇଁ ଆପଣଙ୍କର ପଜିଟିଭ୍ ନ୍ୟୁଜ୍ ଅଛି। ଯେହେତୁ ସମସ୍ତେ ଏକଜୁଟ ହେଇକି ଗୋଟେ ଆଗାମୀ ଦିନରେ ଗୋଟେ ଭଲ ଷ୍ଟେପ୍ ନେବା ପାଇଁ ଚାହୁଁଛନ୍ତି ନିଶ୍ଚିତ ଭାବରେ। ତ ରେଜଲ୍ଟ କ'ଣ ହେବ ନ ହେବ ଜାଣିନି, କିନ୍ତୁ ସମସ୍ତଙ୍କ ପାଇଁ ଗୋଟେ ପଜିଟିଭ୍ ନ୍ୟୁଜ୍ ଅଛି, ଯେହେତୁ ଓସେପା ଆପଣଙ୍କର ଡବଲ୍ ବେଞ୍ଚ ପାଇଁ ରେଡ଼ି ହେଇଯାଇଛନ୍ତି ଆଣ୍ଡ ଅଲରେଡ଼ି ଫାଇଲ୍ ହେଇସାରିଛି। ଲିଷ୍ଟିଂ କଥା ଯଦି କହିମି, ଆପଣଙ୍କର ଲିଷ୍ଟିଂ ଆଣ୍ଡ ହିୟରିଂ ଦେଖନ୍ତୁ, ଆପଣଙ୍କର ଏଇଟା ଯେ ଆଜି ଲିଷ୍ଟିଂ, ଆଜି ଆପଣଙ୍କର ଯାଇକି କେସ୍ ରେଜିଷ୍ଟ୍ରେସନ୍ ହେଇସାରିଛି ଅଲରେଡ଼ି। ତ ଏହାର ହିୟରିଂ ଆପଣ ଯଦି ଦେଖିବା ବା ଲିଷ୍ଟିଂ ହେଲା ପରେ ଯେଉଁଦିନ ଲିଷ୍ଟିଂ ହେବ ତା ପରଦିନ ଆପଣ ହିୟରିଂ ହେଉଛି ଦେଖିବା, ପାଖାପାଖି ଆପଣଙ୍କର 5ରୁ 10 ଦିନ ଭିତରେ, ମାତ୍ର 5ରୁ 10 ଦିନ ଭିତରେ ଆପଣ ସବୁକିଛି ଅପଡ଼େଟ୍ ପାଇପାରିବେ। 5 ଟୁ 10 ଡେଜ୍ ଭିତରେ ଆପଣଙ୍କ ସବୁକିଛି ଆପଣ ଅପଡ଼େଟ୍ ପାଇପାରିବେ, ଲିଷ୍ଟିଂ ହେଇଯିବ। ମୁଁ ସବୁକିଛି ଅପଡ଼େଟ୍ ଆପଣଙ୍କୁ ଜଣେଇବି। ତ ନିଶ୍ଚିତ ଭାବରେ ଆମ ଚ୍ୟାନେଲ୍ ସହିତ ଜଡ଼ିତ ରହିବେ ଆଣ୍ଡ ଭିଡ଼ିଓଟୁ ମୋଟ ମୋର ସେୟାର କରିବେ। ଆଣ୍ଡ ଯାହା ବି ହେଉ, ଓସେପା ଆପଣଙ୍କର ଡବଲ୍ ବେଞ୍ଚ ଗଲେ ସବୁ ଆସ୍ପିରାଣ୍ଟସ୍ ମାନେ ଯେଉଁମାନେ ମେରିଟ୍ ଲିଷ୍ଟ ଆସିଥିଲେ ବା ଯେଉଁମାନେ ମେରିଟ୍କୁ ସପୋର୍ଟ କରନ୍ତି ନା, 30ଟା ଗୋଟେ ପିଲା ଯଦି 160 ମାର୍କ ରଖୁଛି, ତା ମାର୍କ କେବଳ ଗୋଟେ ନିର୍ଦ୍ଦିଷ୍ଟ ଜିଲ୍ଲାରେ ଦେଖା ନଯାଉ, ତାକୁ 160 ତିନି 30ଟି ଜିଲ୍ଲାରେ ଦେଖାଯାଉ, ଯେଉଁ ଜାଗାରେ ସେ ଏଲିଜିବୁଲ୍। 160 ମାର୍କଟା ଯେଉଁଠି ଇନପୁଟ୍ ହୋଇପାରିବ, ଯେତେ ପିଲା ପକାଇଥାନ୍ତୁ ନା କାହିଁକି, ତ ସେଇ ଜାଗାରେ ସେ ସେଇ ଜିଲ୍ଲାରେ ସେ ଆଭେଲେବୁଲ୍ ହେବ। କାରଣ ଆପଣ ଫର୍ମ ପକାଇଲା ବେଳେ 30ଟା ଜିଲ୍ଲା ମ୍ୟାଣ୍ଡେଟୋରି ଦେଇଥିଲେ ଆଣ୍ଡ 30ଟା ଜିଲ୍ଲାରୁ ଯେକୌଣସି ଜିଲ୍ଲାର ହେବ ବୋଲି ମଧ୍ୟ ଆପଣଙ୍କର ସବମିସନ୍ କରିଥିଲେ। ଏଇଟା ସବୁଠୁ ବଡ଼ କଥା, ଯାହାକି ଆଜିର ଅପଡ଼େଟ୍ ଥିଲା। ମୁଁ ଏ ବାବଦରେ ଆସନ୍ତାକାଲି ସମ୍ପୂର୍ଣ୍ଣ ଭିଡ଼ିଓ ନେଇ ଆସିବି, ଯାହାକି କେଉଁଠି କ'ଣ ହେଲା ନହେଲା, କେବେ ସୁଦ୍ଧା ଏକ୍ଜାକ୍ଟ ଆପଣଙ୍କ ଲିଷ୍ଟିଂ ହେଇଯିବ ଆଣ୍ଡ ମାନେ କେଉଁ କେଉଁ ଗ୍ରୁପ୍ରେ କେଉଁ କେଉଁ ଆଡ଼ଭୋକେଟ୍ ଆପଣମାନଙ୍କର ସବୁ ରହିଛନ୍ତି। ନିଶ୍ଚିତ ଭାବରେ ସବୁଠୁ ଗୋଟେ ପଜିଟିଭ୍ ଭାଇବ୍ସ ସମସ୍ତଙ୍କ ପାଇଁ ଅଛି ଯେ କି ଫାଇନାଲି ଆପଣଙ୍କର ଓସେପା ଏଇ ଯେଉଁ ଅର୍ଡ଼ରକୁ ନେଇକି ଡବଲ୍ ବେଞ୍ଚ ଗଲେ, ଡବଲ୍ ବେଞ୍ଚରେ ଯାହା ଆସିବ ଅର୍ଡ଼ର, ତାକୁ ଫାଇନାଲି ଓଡ଼ିଶା ସରକାର ମାନିବେ କିମ୍ବା ପୁଣି ସୁପ୍ରିମକୋର୍ଟ ଯିବେ, ସେଟା ତ ଅଲଗା କଥା। କିନ୍ତୁ ହୋପ୍ ଫର୍ ବେଷ୍ଟ। ନିଶ୍ଚିତ ଭାବରେ ମେରିଟ୍ ହ୍ୟାମ୍ପର ନ ହେବା ପାଇଁ ଏସବୁ ଯୋଜନା ଚାଲିଛି। ନିଶ୍ଚିତ ଭାବରେ ସମସ୍ତଙ୍କୁ ପାଇଁ ଏଇଟା ଗୁଡ୍ ନ୍ୟୁଜ୍ ଥିଲା। ନିଶ୍ଚିତ ଭାବରେ ମେରିଟ୍ ହ୍ୟାମ୍ପର ହେବନି। ଆମେ ବାରମ୍ବାର ଆପଣଙ୍କୁ ସବୁବେଳେ କହୁଛୁ, ମେରିଟ୍ ମଷ୍ଟ ବି ୱିନ୍। ଯଦି କୌଣସି କାରଣରୁ ସିଙ୍ଗିଲ୍ ବେଞ୍ଚରେ ଭର୍ଡିକ୍ଟ ଆସିଥିଲା କିଛି, ତାହାକୁ ଚ୍ୟାଲେଞ୍ଜ କରିବା ପାଇଁ ଅଲରେଡ଼ି ଚାରିରୁ ପାଞ୍ଚଟି ଗ୍ରୁପ୍ ସେମାନଙ୍କର ଭଲ ଭଲ ଆଡ଼ଭୋକେଟଙ୍କ ସହିତ ଓଡ଼ିଶା ସରକାର ମଧ୍ୟ ମିଶିକି ଆଗାମୀ ଦିନରେ ଲଢ଼ିବା ପାଇଁ ଯାଉଛନ୍ତି। ଏହା ଥିଲା ଆପଣମାନେ ସମସ୍ତଙ୍କ ଗୁଡ୍ ନ୍ୟୁଜ୍। ନିଶ୍ଚିତ ଭାବେ ଆମ ଚ୍ୟାନେଲ୍ ସହିତ ଜଡ଼ିତ ରୁହନ୍ତୁ ଆଣ୍ଡ ଭିଡ଼ିଓଟୁ ମୋଟ ମୋ ସେୟାର କରିବେ। ହାର ଜିତ ଆଜ୍ଞା ଅଛି, ମୁଁ କହୁନି ଏଠି ହାର ଆପଣଙ୍କ ହେବେ କିମ୍ବା ଜିତ ହେବେ, ହାର ଜିତ ଅଛି, କିନ୍ତୁ ଧୈର୍ଯ୍ୟ ସହିତ ଅପେକ୍ଷା କରନ୍ତୁ, ଭଗବାନଙ୍କୁ ପ୍ରେ କରନ୍ତୁ, ସବୁକିଛି ଠିକ୍ଠାକ୍ ହେଇଯାଉ, ସବୁକିଛି ଗୋଟେ ନିର୍ଦ୍ଦିଷ୍ଟ ସମୟ ଭିତରେ ସରିଯାଉ। ଆଜି ପାଇଁ ଭିଡ଼ିଓ ଦେଖ, ଭିଡ଼ିଓଟି ମୋଟ ସେୟାର କରିବେ। Thanks for watching. And ଏଇ ଗ୍ରୁପ୍ରେ ସମସ୍ତଙ୍କୁ କହିବି, ଆପଣ ଏଇ ଗ୍ରୁପ୍ରେ ଜଏନ୍ କରନ୍ତୁ। ତ ଡେସ୍କ୍ରିପସନ୍ ତଳେ ଆପଣଙ୍କର ଲିଙ୍କ୍ ଅଛି, ଓକେ, ଡେସ୍କ୍ରିପସନ୍ ତଳେ ଆପଣଙ୍କର ଲିଙ୍କ୍ ଅଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏ ଗ୍ରୁପ୍ରେ ଆପଣଙ୍କର ଡେସ୍କ୍ରିପସନ୍ ତଳେ ବା କମେଣ୍ଟ ବକ୍ସ ତଳେ ଲିଙ୍କ୍ ଅଛି, ଆପଣ ସେଠି ଜଏନ୍ ହୋଇପାରିଲେ ସବୁକିଛି ଅପଡ଼େଟ୍ ଆପଣ ଏଇ ଗ୍ରୁପ୍ ମାଧ୍ୟମରେ ପାଇପାରିବେ। Thanks for watching.